ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳର ପ୍ରିୟ ଆତ୍ମୀୟ ସୋଦରଙ୍କୁ ଉତ୍କଳ କନ୍ୟା ସ୍ୱର୍ଣ୍ଣଲତାର ପବିତ୍ର ଉତ୍କଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। 1936 ଏପ୍ରିଲ 1ରୁ ପାଳିତ ହୋଇ ଆସୁଥିବା ଏହି ଦିନଟି ସ୍ୱାଭିମାନୀ ଓଡ଼ିଆ ପାଇଁ ଗର୍ବ ଓ ଗୌରବର ଦିବସ। ତେବେ ସ୍ୱରଚିତ କବିତା ମାଧ୍ୟମରେ ମୋର ଅଭିବ୍ୟକ୍ତିକୁ ପ୍ରକାଶ କରୁଛି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ହଁ, ମତାମତ ଦେବାକୁ ଭୁଲିବେନି। ତୋ ପୂର୍ବ ପୁରୁଷ ରକ୍ତ ନିଗାଡ଼ି ଦେଇଗଲେ କେତେ ବଳିଦାନ, ଆଜ କିମ୍ପା ତୁହି ପଛଘୁଞ୍ଚା ଦେଇ ବୋଲାଉଛୁ ରେ ଭୀରୁ ସନ୍ତାନ। ଉତ୍କଳ ମାତା ଗୁମୁରି କାନ୍ଦୁଛି ଦେଖିକି ପାରୁନୁ ଥରେ, ଶୃଗାଳ ସମ ଲୁଚୁଛୁ କାହିଁ? ସତ ସିଂହର ବଳ ଅଛି ଦେହରେ, ତୋର ସତ ସିଂହର ବଳ ଅଛି ଦେହରେ। ଉଡ୍ରରୁ କଳିଙ୍ଗ ଉତ୍କଳ ଓଡ଼ିଶା ରାଜ୍ୟଟି ଆହା କେଡ଼େ ସୁନ୍ଦର। ଗଙ୍ଗାଠାରୁ ଗୋଦାବରୀ ଯେ ବିସ୍ତୃତ ଉତ୍କଳ ଜନନୀ କଳେବର। ଗଙ୍ଗ ସୂର୍ଯ୍ୟ ଆଉ କେଶରୀ ବଂଶର ରାଜା ଥିଲେ ମହାପରାକ୍ରମୀ। ଖାରବେଳ ବକ୍ସି ଜଗବନ୍ଧୁ ଯାଇ ରାଜଗୁରୁଙ୍କୁ ସଲାମି। ମୋଗଲ ମରାଠା ଆଫଗାନୀ ଇଂରେଜ ଶାସନେ ଅବସ୍ଥା ଶୋଚନୀୟ। ଜଗନ୍ନାଥ ଘଣ୍ଟ ଘୋଡ଼ାଇ ରଖନ୍ତି ଦୁର୍ଦିନେ ଡାକିଲେ ଉତ୍କଳୀୟ। ଓଡ଼ିଆର ରକ୍ତ ଦୟା ନଦୀ ଦର୍ଶନେ ଯୁଦ୍ଧ ପରିହାରେ ଚଣ୍ଡାଶୋକ। ବୌଦ୍ଧ ଧର୍ମ ଦୀକ୍ଷା ଆପଣେଇ ଜନହିତେ ଲାଗେ ଧର୍ମାଶୋକ। ବୀର ସୁରେନ୍ଦ୍ର ପୁରୁ ନୀଳକଣ୍ଠ ସୁଭାଷ ଆଚାର୍ଯ୍ୟ ହରିହର। ଜାତି ପ୍ରାଣ ପ୍ରତିଷ୍ଠାତା ଗୋପବନ୍ଧୁ ମଧୁ ବାରିଷ୍ଟର ବତୀଘର। ଉତ୍କଳ ସମ୍ମିଳନୀ ଗଠନ କରିଣ ଡାକିଲେ ଉତ୍କଳ ଜାଗ ଜାଗ। ସ୍ୱାର୍ଥମେଧ ଯଜ୍ଞ ଆହୁତି ଦିଅରେ ବଢୁ ଜାତି ପ୍ରୀତି ଅନୁରାଗ, ବଢୁ ଜାତି ପ୍ରୀତି ଅନୁରାଗ। ଭୌଗୋଳିକ ରୂପରେଖ ଛିନ୍ନାବସ୍ଥା ଥିଲା ଯେ ଉତ୍କଳ ମାତାର। ଉତ୍କଳ ଗୌରବ ଭେଟି ଦେଇଥିଲେ ପୂର୍ଣ୍ଣାଙ୍ଗ ରୂପ ଉତ୍କଳର। କଳା ଭାସ୍କର୍ଯ୍ୟରେ ସ୍ଥାପତ୍ୟ ନୃତ୍ୟରେ ଭରପୁର ଥିଲା ଆମ ଉତ୍କଳ। ଶ୍ରେଷ୍ଠ ଥିଲା ଏଠି କାରିଗରୀ ବିଦ୍ୟା ପାଇକ ପୁଅର ଯୁଦ୍ଧ କୌଶଳ, ପାଇକ ପୁଅର ଯୁଦ୍ଧ କୌଶଳ। ଚାନ୍ଦୁଆ ଓ ତନ୍ତ ବୁଣା ବସ୍ତ୍ର ସିଂହ କାମ ତାରକସିରେ ନିପୁଣ। ଦୁର୍ବଳ ନୁହେଁ ଉତ୍କଳୀୟ କେବେ, ହୃତ ଗୌରବ ଫେରାଇ ଆଣ, ହୃତ ଗୌରବ ଫେରାଇ ଆଣ। ନୌ ବାଣିଜ୍ୟ ଲୋକ ନୃତ୍ୟ ଚାରୁକଳା ଚିତ୍ରପଟରେ ପ୍ରଶଂସା ଭାରି। ଜୈନ ଓ ବୌଦ୍ଧ ସାହିତ୍ୟ ରହିଛି ଖଣ୍ଡଗିରି ଓ ଧଉଳିଗିରି। ମନ୍ଦିର ମାଳିନୀ ଉତ୍କଳେ ରହିଛି ବାରବାଟୀ ଦୁର୍ଗ ମୂକ ସାକ୍ଷୀ, ବାରବାଟୀ ଦୁର୍ଗ ମୂକ ସାକ୍ଷୀ। ଓଡ଼ିଆ ପଖାଳ କଂସା ପରମ୍ପରା ଚଉରା ମୁରୁଜ ଚିତା ଝୋଟି। ମହୋଦଧି ଯାର ଚରଣ ଧୂଳିରେ ଧରି ରଖେ ମହାନ ସଂସ୍କୃତି। ଯାହାର ବାଳୁତ ବାଜି ଧର୍ମପଦ ଶିଖାଇ ଯାଆନ୍ତି ଜାତି ପ୍ରୀତି, ଶିଖାଇ ଯାଆନ୍ତି ଜାତି ପ୍ରୀତି। ରମାଦେବୀ ସରଳା ମାଳତୀ ନନ୍ଦିନୀଙ୍କ ସ୍ୱର ଜାଗ୍ରତ କରିଥିଲା। ଫକୀର ମୋହନ ଗୋପବନ୍ଧୁ କଥା ସମାଜେ ସଂସ୍କାର ଆଣିଥିଲା, ସମାଜେ ସଂସ୍କାର ଆଣିଥିଲା। ବଙ୍ଗୀୟ ହିନ୍ଦୀ ଭାଷା ଅଧୀନରେ ମାତୃଭାଷା ବଳି ପଡ଼ିଥିଲା। ସ୍ୱାଭିମାନୀ ବୀର ଓଡ଼ିଆ ଚେଷ୍ଟାରେ ସ୍ୱତନ୍ତ୍ର ଭାଷା ହୋଇଗଲା, ସ୍ୱତନ୍ତ୍ର ଭାଷା ହୋଇଗଲା। ଶାସ୍ତ୍ରୀୟ ଭାଷାର ମାନ୍ୟତା ଲଭିଛି ଏବେ ଆପଣାର ଓଡ଼ିଆ ଭାଷା। ପଢ଼ିବା ଲେଖିବା ତାର ସୁରକ୍ଷା କରିବା ହେବା ନାହିଁ ଆଉ ଲୋକ ହସା, ହେବା ନାହିଁ ଆଉ ଲୋକ ହସା। ବିଦେଶୀ ଢାଞ୍ଚାର ଆଡ଼ମ୍ବର ଦେଖ ମାତୃଭାଷା ମୋର ବିପର୍ଯ୍ୟସ୍ତ। ସୀମାର ସୁରକ୍ଷା କରିବା ଆମେରେ ଶତ୍ରୁର ନିଶ୍ଚୟ ହେବ ଅସ୍ତ, ଶତ୍ରୁର ନିଶ୍ଚୟ ହେବ ଅସ୍ତ। ମାତୃଭୂମି ମାତୃଭାଷେ ପ୍ରୀତି ଦେଲେ ହୋଇଯିବା ନିଶ୍ଚୟ ଆମେ ଜ୍ଞାନୀ। ଐଶ୍ୱର୍ଯ୍ୟଶାଳିନୀ ମହିମା ମଣ୍ଡିନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।